ତ ଭାଇମାନେ ଦେଖିପାରୁଥିବେ, ଧୀରେ ଧୀରେ ଆମର ସନସେଟ୍ ହେଲାଣି।
ବାଜିଲା ମାନେ ଆମର ଭୁଲ, ଆମେ ବଜେଇଦେଲୁ ନେଇକି, କିନ୍ତୁ ତାଙ୍କେ ରଙ୍ଗ ରୋଡ଼ ଆସିବେ ସେମାନେ। ଆରେ ବାଡ଼ା ବାଡ଼ି ବାଡ଼ା ବାଡ଼ି ହେଇଛନ୍ତି କିରେ? ଏଇ ମାନେ ଗୋଟେ ଏପଟେ ସିଧା ଆସିବେ ଯେମିତି ମାନେ ଧକ୍କା ହବ।
ଦେଖିପାରୁଛୁ ଆମର ଭ୍ୟୁଟା କୋଉ ଟାଇପ୍ର ଆସୁଛି ସନ୍ଧ୍ୟା ଟାଇମ୍ରେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ, ଏଇଟା ରହୁଛି ଆମର ବୁଢ଼ା ବୁଢ଼ା ଡ୍ୟାମ୍। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସଞ୍ଜୁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଭାଇମାନେ, ଆଜି ଆମେ ଅଛୁ ବିଶ୍ୱକୁ। ମୁଁ ଏବେ ସାଙ୍ଗେ ସାଙ୍ଗେ ବିଶ୍ୱକୁ ନେଇକି ଆସିଲି। ଛୋଟିଆ ରାଇଡ଼୍ରେ ବାହାରି ପଡ଼ୁଛୁ ଦୁଇ ଜଣ ଯାକ। ଆପଣ ତ ଜାଣିଥିବେ, ଆମେ ଯେତେବେଳେ ରାଇଡ଼୍ କରୁ, ବିଶ୍ୱକୁ ମୁଁ ସବୁବେଳେ ଇଭିନିଂ ରାଇଡ଼୍ରେ ପ୍ରାୟ ମିଶିକି ରାଇଡ଼୍ କରୁ। କେତେବେଳେ ତାର କାମ ଥାଏ ତ ସେ ରାଇଡ଼୍ କରିପାରେନି, କିନ୍ତୁ ଆମେ ପ୍ରାୟ ମିଶିକି ରାଇଡ଼୍ କରୁ। ଆମର ଟାଇମ୍ ହେଇଛି 4ଟା। ତ ଚାଲ ଯିବା ରାଇଡ଼୍ କରିବା। ତ ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗୁଛି, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆମର କେନ୍ଦୁଝର ରାଇଡ଼୍ ଭିଡ଼ିଓ ଚାଲିଛି, ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଉ ଏମିତି ଭଲ ପାଇବା ଦେଇ ଚାଲିଛନ୍ତି ଚ୍ୟାନେଲକୁ। ତ
ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଯେମିତି ଦେଖିପାରୁଥିବେ, ଗାଡ଼ିରେ ମୁଁ ମିରର କାଟିଦେଇଛି, ଗାଡ଼ି ପୁରା ସେକ୍ସି ଲାଗୁଛି। ତ ଆଜି ପୁରା ମାଇକ୍ ବି ଗୋଟେ ମୁଁ ହେଲମେଟ୍ ମୋର ମାଇକ୍ ଗୋଟେ ସୋନିର ଗୋଟେ ମାଇକ୍ଟା ଆଡ଼୍ କରିଛି 2000 ଟଙ୍କା ଦେଇକି। ତ ଦେଖିପାରୁଥିବେ, ଏଠି ହେଉଛି ସେ ମାଇକ୍ଟା ଆମର।
ଆଜି ତ ସେତେ ମାନେ ଗରମ ନାହିଁ ଆମର, ମାନେ ସବୁଦିନ ଅପେକ୍ଷା ଆଜି ଟିକେ ଥଣ୍ଡା ଅଛି। ଦେଖିବ ତ ପାଗଟା ମାନେ ପୁରା କୁଲ କୁଲ ହେଇଛି, ନହେଲେ ସବୁବେଳେ ଆମର ପାଗଟା ପୁରା ଗରମ ନା ବିଷ? ସବୁବେଳେ ଏଇ ଟାଇମ୍ ପୁରା ଗରମ।
ମେଘୁଆ ହେଇକି ଅଛି।
ଆଜି ଟିକେ ମେଘୁଆ ହେଇକି ଅଛି, ନହେଲେ ସବୁବେଳେ ପାଗଟା ଏଇ ଟାଇମ୍ରେ ପାଗଟା ପୁରା ଗରମ ହେଉଥାଏ। ମାନେ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ଦିନ ପରେ ପୁରା ପ୍ରପର୍ ମୋଟୋ ଭ୍ଲଗିଂ ସେଟଅପ୍ରେ ମୋଟୋ ଭ୍ଲଗ୍ ହେଉଛି। ଆଉ ଆଜି ତ ମୁଁ ଗୋଟେ ନୂଆ ମାଇକ୍ରେ ମାନେ ଭଏସ୍ ଦେଉଛି, କାହିଁକିନା ଆମର ମୁଁ ଏବେ ଗୋଟେ ନୂଆ ମାଇକ୍ଟା ଆଜି ମଗେଇଛି, ସୋନିର ସୋନି ଲିଭେଟର ମାଇକ୍ଟେ, ସେଇଟା 2000 ଟଙ୍କା ଦେଇ ମଗେଇଛି। ତ ଭଏସ୍ କ୍ୱାଲିଟି କେମିତି ଆସୁଥିବ ସେଇଟା ତ ମୁଁ ଜାଣିନି, ଫାଷ୍ଟ ଟ୍ରାଏ କରୁଛି। ତ ଚାଲନ୍ତୁ, ଆପଣଙ୍କ ଯଦି ଭଏସ୍ କ୍ୱାଲିଟିଟା ଭଲ ଆସୁଥିବ ଆଗ ଅପେକ୍ଷା, ତ ମୋତେ କମେଣ୍ଟ ସେକ୍ସନରେ ଜଣେଇଦେବେ। ତ ଦେଖିବା ତ ରାସ୍ତା ପୁରା ଖାଲି, ଗାଡ଼ି ପୁରା ରେଡ଼ି, ମାର ଶହେ ଶହେ। ଏଇ ମାନେ ସେ କୁଆଡ଼େ ଆଉଛି ଦେଖ ତ, ରାସ୍ତା ସେପଟେ, ସିଏ ଆଉଛି ଏପଟେ। ଇଏ ଆଖରେ ଏପଟେ ଦେଖ, ସିଏ ଏପଟେ ସିଧା ଆସିବେ ଯେମିତି ମାନେ ଧକ୍କା ହବ, ଆଉ ଆକ୍ସିଡେଣ୍ଟ ହେଲେ ତ ଆମର କ୍ଷତି ଆଉ କ'ଣ। ମାନେ ଏଇ ଗାଡ଼ି ଯେହେତୁ ଧରିଛୁ ଆମେ, ସ୍ପୋର୍ଟସ୍ ଗାଡ଼ି ଯେହେତୁ ଧରିଛୁ, ବାଜିଲା ମାନେ ଆମର ଭୁଲ, ଆମେ ବଜେଇଦେଲୁ ନେଇକି, କିନ୍ତୁ ତାଙ୍କେ ରଙ୍ଗ ରୋଡ଼ ଆସିବେ ସେମାନେ। ଏଠି ପୁରା ଲିନ୍ କରିବା ସବୁବେଳେ ମଜାଟା ଅଲଗା। ମୁଁ ସବୁବେଳେ ଏଠି ପୁରା ଆଣ୍ଟେଇକି ଲିନ୍ଟା ମାରେ, ଆଣ୍ଟେଇକି ମାନେ ଜୋର ଜୋରିଆ ଲିନ୍ ଗୋଟେ ମାରେ ଏଇଟା ଆସିତେ ସବୁବେଳେ, କାରଣ ଲେଫ୍ଟ ଲିନ୍ଟା ଥାଏ ନା, ରାଇଟ୍ ଲିନ୍ଟାକୁ ମାନେ ସେତେ କନଫିଡେନ୍ସ ଆସେ, କିନ୍ତୁ ଲେଫ୍ଟ ଲିନ୍ଟା ବହୁତ କନଫିଡେନ୍ସ ଆସେ। ତ ଭାଇମାନେ, ଏଠି ଗୋଟେ ଟପ୍ ମାରିବାକୁ ଟ୍ରାଏ କର। ଆଜି ପିଲିୟନରେ ଟପ୍ ମାରିବା। ଓହୋ, ଥାର୍ଡ ଗିୟର 86, ଫୋର୍ଥ ଗିୟର 110, ଫିଫ୍ଥ ଗିୟର ରାସ୍ତା ଶେଷ। ଭାଇ, ରାସ୍ତା ଶେଷ, ଫିଫ୍ଥ ଗିୟର ରାସ୍ତା ଶେଷ। ଆସିଲେଣି ନନ୍ଦୀଗଡ଼, ଓଡ଼ଗାଁରୁ ନନ୍ଦୀଗଡ଼ ମାତ୍ର 10 କିଲୋମିଟର ଡିଷ୍ଟାନ୍ସ। 10 କିଲୋମିଟର ଡିଷ୍ଟାନ୍ସ, କେତେବେଳେ ଆମେ ଆସୁଛୁ କେତେବେଳେ ଯାଉଛୁ ଆମକୁ ଜଣା ହିଁ ପଡ଼ୁନି, କାହିଁକିନା ଆମ ପାଖରେ ଘୋଡ଼ା ଅଛି, ଘୋଡ଼ା। ଆଶା କରୁଛି ମାଇକ୍ଟା ପୁରା ଭଏସ୍ ପୁରା କ୍ଲିଅର୍ ଦେଉଥିବ, ଆଉ ଆମର ଆଙ୍ଗେଲ ବି, ଗୋପ୍ରୋ ଆଙ୍ଗେଲ ବି ପୁରା ଠିକ୍ ଠାକ୍ ଦେଉଥିବ ଭାଇମାନେ।
ଆରେ ଭାଇ, ବହୁତ ଦିନ ପରେ କୁଆଡ଼େ ମ?
ଫୋନ କରିଥିଲା।
ତ ଭାଇମାନେ, ବହୁତ ଦିନ ପରେ ଆମେ ଗୋଟେ ଆମର ଭାଇଙ୍କ ହାତରେ ଦେଖାହେଲୁ, ଆର୍ କେ ଭାଇ। ତ ୟାଙ୍କ ସହ ମୁଁ କେବେ ଭିଡ଼ିଓ ବନେଇନି, ଫାର୍ଷ୍ଟ ଟାଇମ୍ ଭାଇଙ୍କ ହାତରେ ଦେଖାହେଲି। ତ କେମିତି କ'ଣ ଅଛ? ଲକି ଭାଇ କାଇଁ?
ଆସୁଛି, ଆସୁଛି।
ଏତେବେଳକୁ ଆସିଲ ମ, ସକାଳୁ ଆସିଲନି?
ସକାଳୁ ଆଜି ଆସିବା ଟିକେ ଲେଟ୍ ହେଇଗଲା, ମାନେ ଡ୍ୟୁଟିରେ ଆସିବାକୁ ପଡ଼ିଲା ନା।
ତ ଭାଇମାନେ, ଫାଇନାଲି ଆମେ ଆମର ଭାଇମାନଙ୍କ ସହ ଦେଖା ହେଇଗଲେ। ତ ଆମର ଲକି ଭାଇ ଆସିଲେ ଆମ ନୟାଗଡ଼ରୁ। ତ ବହୁତ ଦିନ ପରେ ଆମ ଆର୍ କେ ଭାଇଙ୍କ ସାଥିରେ ଦେଖା ହେଲି। ତ ସମସ୍ତେ ଅଛୁ, ଗୋଟେ ଏନ୍ଏସ୍ ଆଉ ତିନିଟା ଆର୍ 15 ଅଛି ଲାଇନରେ। ତ ଚାଲ ଯିବା ଡାଇରେକ୍ଟ ପାନ୍ଥଶାଳାକୁ, ସେଠି ବସିକି ଟିକେ ଭାଇମାନଙ୍କ ସହ କଥା ହେବା। କଥା ହେଲା ପରେ କ'ଣ କରିବା ସେଇଟା ନେକ୍ସଟ ଭାବିବା। ଆଉ
ସମସ୍ତ ଭାଇମାନେ ଆସିଲେ ତ ରାଇଡ୍ ଗୋଟେ ମାରିଦେବା ଭାଇମାନଙ୍କ ହାତରେ ମିଶିକି। ଆଉ ହୋ ଭାଇ, ପୁରା ଅଲଗା ପ୍ରକାର ଆଜି ଭିଡ଼ିଓଟା ହେବାକୁ ଯାଉଛି। ତ ଭାଇଙ୍କ ସହ ବହୁତ ଦିନ ପରେ ମୋର ଦେଖା ହେଲା ଆର୍ କେ ଭାଇଙ୍କ ସାଥିରେ। ଆର୍ କେ ଭାଇଙ୍କ ସହ ମିଶିଲିନି, ମିଶିବାର ପାଖାପାଖି 5 ବର୍ଷ 7 ବର୍ଷ ହେଲାଣି ମିଶିବାର ମୁଁ ଆର୍ କେ ଭାଇଙ୍କ ସାଥିରେ। ତ ବହୁତ ଦିନ ପରେ ଭାଇଙ୍କ ସାଥିରେ ମିଶିଲି। ତ ଆଜି ପୁରା କଥା ହେବା ଭାଇଙ୍କ ସାଥିରେ, ପୁରା ବହୁତ ଦିନ ପରେ ଆମର କମ୍ୟୁନିକେସନଟା ହେଇଛି ନା, ତ ଭିଡ଼ିଓଟା ପୁରା ଜୋରଦାର ହବ ଆଜି।
ମାନେ ବର୍ତ୍ତମାନ ଆମେ ବସିଥିଲୁ ଆମର ଏଠି ପଥର ପ୍ରାନ୍ତରେ। ତ ବର୍ତ୍ତମାନ ପ୍ଲାନିଂ ହେଲା ଭାଇମାନେ, ଆମେ ତାଙ୍କୁ ଯିବା ଡ୍ୟାମ୍ ଦେଖେଇବା, ଡ୍ୟାମ୍ ବୁଲେଇକି ଆସିବା। ତ ସେଇ ବାହାନାରେ ଆମେ ବି ଡ୍ୟାମ୍ ବୁଲେଇକି ପଳେଇ ଆସିବା। ହଁ, ଆମର ନୟାଗଡ଼ରୁ ଅତିଥିମାନେ ଆସିଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଡ୍ୟାମ୍ ଯିବା। ଡ୍ୟାମ୍ ଯାଇକି ଭାଇମାନଙ୍କୁ ବୁଲେଇକି ବର୍ତ୍ତମାନ ଆମେ ଯିବା ଘରକୁ। ପ୍ରଥମେ ଚାଲ ଡ୍ୟାମ୍ ଯିବା।
ଭ୍ୟୁଟା ଏନ୍ଜୟ କରିବା, ଚାଲ, let's go.
Let's.
ତ ଭାଇମାନେ, ଇଭିନିଂ ଟାଇମ୍ରେ ଆମ ଡ୍ୟାମ୍କୁ ଯିବା, ତାର ଭ୍ୟୁଟା ଆପଣ ଦେଖିବେ, ପୁରା ଅସମ୍ ଭ୍ୟୁ ରହୁଛି ଆମ ଡ୍ୟାମ୍ରେ। ତ ଦୁଇ ପଟରେ ନଡ଼ିଆ ଗଛ, ଏବେ ପୁରା ଅଲଗା ପ୍ରକାର ଲାଗୁଛି। ତ ଆଗରେ ଆମର R15 ନେଇକି ଲକି ଭାଇ ପଳେଇଲେଣି, ଆର୍ କେ ଭାଇଙ୍କର R15 ନେଇକି। ଆଉ ଆର୍ କେ ଭାଇ ଚଲାଉଛନ୍ତି ଆମର ଲକି ଭାଇଙ୍କ R15। ତ ଚାଲ, ଆମେ ଯିବା ଆମ ଗାଡ଼ିରେ। ଆମ ଗାଡ଼ିରେ ଆମର ଅଧିକାର, ଆମ ଗାଡ଼ି ଆମେ ଚଲେଇବା। ନିଜ ଗାଡ଼ିରେ ଭାଇ ଯେଉଁ ଫିଲ୍ଡ, ସେଟା ଆଉ କାହା ଗାଡ଼ିରେ ସେଟା ମିଳିବନି କଦାପି। ନିଜ ଗାଡ଼ିର ଫିଲ୍ଡଟା ବହୁତ ଅଲଗା, ବହୁତ ଡିଫରେଣ୍ଟ ବି। ତ ଚାଲନ୍ତୁ, ରାସ୍ତାଟା ପୁରା ଧଡ଼ଧଡ଼ିଆ ରାସ୍ତା, ପୁଣି ଟ୍ରାଫିକ୍। ଆରେ ବାଡ଼ା ବାଡ଼ି ବାଡ଼ା ବାଡ଼ି ହେଇଛନ୍ତି କିରେ?
ମାଇକିନା। ଆଇସ୍କ୍ରିମ୍ ଖାଉଛି।
ଆଇସ୍କ୍ରିମ୍ ବି ଦେଶୀ ବାଲା। ମୁଁ ଏବେ ଚଲେଇବି ଆମର V3S। ତ V3 ମୁଁ ସବୁବେଳେ ଚଲାଏ, ଆପଣ ଜାଣିଥିବେ ଲକି। ତ ମୁଁ ଚଲେଇବି ଆମର ଏବେ V3S first time ପାଇଁ, ଆର୍ କେ ଭାଇର V3S। ତ ଦେଖିବା କେମିତି କ'ଣ ଲାଗୁଛି। ଲକି, ସିଟିଂ ପୋଜିସନ୍ ଯାହା ବି ଅଲଗା ନା? ତ ଭାଇମାନେ, ଆମ V3 handle ଟିକେ ସର୍ଟ ଆଉ ପଛକୁ ଟିକେ ବସିବାକୁ ପଡ଼ିଲା, କିନ୍ତୁ ୟାର ସିଟିଂ ପୋଜିସନ୍ ଟିକେ ଅଲଗା। ଏବେ କେତେ ଚେଞ୍ଜ। ତ ଭାଇମାନେ, V3 ଅପେକ୍ଷା V3Sଟା ବହୁତ ଡିଫରେଣ୍ଟ, ବହୁତ ଡିଫରେଣ୍ଟ। କାହିଁକିନା ଆମ V3ର ହ୍ୟାଣ୍ଡେଲ୍ ଟିକେ ସର୍ଟ, ଏଇଟା ଟିକେ ୱାଇଡ଼। ତ ଦେଖିପାରେ ଆପଣ ଏମିତିରେ। ଆଉ ତ ସବୁ ପ୍ରାୟ ସେମ୍, ଲୁକ୍ ଫୁକ୍ ସବୁ ସେମ୍। ତ ଭାଇମାନେ, ଗୋଟେ ଛୋଟିଆ ହୁଇଲ୍ଟେ ମାରିବା। ଏଥିରେ ବେଶୀ ହାତ ପେନ୍ ହେଉଛି, ଦେଖୁଛ ନା ନାଇଁ? ଦେଖ ଦେଖ।
ସେଇଆ ବା, ମୋର ଦେଖୁନୁ।
ତ ଭାଇମାନେ, ମୋ V3 ଚଲାଉଥିଲି, ଏତେ ହାତ ପେନ୍ ହଉନି ଯେତିକି V3S ହାତ ପେନ୍ ହେଉଛି। ଆଉ କ'ଣଟା କମ୍ଫର୍ଟ? ପଛପଟ ସିଟ୍ଟା ଖାଲି କମ୍ଫର୍ଟ?
ପଛ।
କ'ଣ ଖାଲି ପଛପଟ ସିଟ୍ଟା କମ୍ଫର୍ଟ?
ଆଉ କିଛି ନାହିଁ।
ଇଏ ଭାଇ, ଆମ V3 ଆହୁରି ବଢ଼ିଆ। ହ୍ୟାଣ୍ଡେଲ୍ କେତେ ୱାଇଡ଼ ଦେଖୁଛ ନା?
ୱାଇଡ୍ ବା।
ୟା ହ୍ୟାଣ୍ଡେଲଟା ବହୁତ ୱାଇଡ଼, କିନ୍ତୁ ଆମ V3ର ହ୍ୟାଣ୍ଡେଲଟା ବହୁତ ସର୍ଟ। ଦେଖନ୍ତୁ ଆପଣମାନେ, ଆମର ଏଇ ପୋର୍ସନଟା କେତେ ୱାଇଡ଼। ଆମ V3 handle ଏଠି ଧରିବ ପୁରା, ଚଲେ ପୁରା ଅଲଗା ପ୍ରକାର।
ଦେଖିଲ।
କଷ୍ଟଟା ଦେଖିପାରୁଥିବେ କୋଉ ଟାଇପ୍ର ଗାଡ଼ି ଅଣା ଯାଉଛି। ବାଜିବ ଏବେ ଏଠି। କଷ୍ଟଟା ଦେଖିପାରୁଥିବେ କୋଉ ଟାଇପ୍ର ଗାଡ଼ି ଅଣା ଯାଉଛି। ଚାଲ ଗୁରୁ, ଚାଲ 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 ଚାଲ, ଭ୍ୟୁ ପଳେଇବ। ତ ଭାଇମାନେ, ବର୍ତ୍ତମାନ ଚାଲ ପୁରୀ। ଦେଖିବ ଗାଡ଼ିଟା ମାନେ କୋଉ ଟାଇପ୍ର କଷ୍ଟରେ ନଇକି ଆଣିବାକୁ ପଡୁଛି ନା। ତମ ରିଲେଟିଭ କିରେ? ମହାଲ ମାଣ୍ଡା ବାବା, ମହାଲ ମାଣ୍ଡା ବାବା, ମହାଲ ମାଣ୍ଡା ବାବା। ତ ଭାଇମାନେ, ମହାଲ ମାଣ୍ଡା ବାବା ଫାର୍ଷ୍ଟ ଟାଇମ୍ ସ୍ଲୋଗାନଟା ମୋ ଭିଡ଼ିଓରେ ଆପଣ ଦେଖିବା ପାଉଥିବେ, କାହିଁକିନା ମୁଁ ମୋ ଭିଡ଼ିଓରେ କେବେ ବି ମହାଲ ମାଣ୍ଡା ବାବା କହିନି। ଆଉ ଆମର ତ ଭ୍ୟୁଟା ଦେଖିପାରୁଥିବେ, ପୁରା ଅସମ୍ ଭ୍ୟୁ। ଆଉ
ଭିତରକୁ ଚାଲୁନ, ନେଇକି ଦେଖିବା।
ପବନ ହଉଛି, ପବନ ହବ ଏଇଟା ବଡ଼ ବା। ଦେଖିପାରୁଥିବେ ଆମର ଭ୍ୟୁଟା କୋଉ ଟାଇପ୍ର ଆସୁଛି ସନ୍ଧ୍ୟା ଟାଇମ୍ରେ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ। ଏଇଟା ରହୁଛି ଆମର ବୁଢ଼ା ବୁଢ଼ା ଡ୍ୟାମ୍। ତ ଆଗରୁ ମୋ ଭିଡ଼ିଓରେ ବି ଥରେ ଆପଣ ଦେଖିଥିବେ। ତ ଆଜି ଆପଣ ଦେଖନ୍ତୁ, ଏଇଟା ହେଉଛି ଆମର ବୁଢ଼ା ବୁଢ଼ା ଡ୍ୟାମ୍। ତ ସନ୍ଧ୍ୟା ଟାଇମ୍ରେ ଭ୍ୟୁଟା କିଛି ଏଇଭଳିଆ। ଆଉ ଏପଟେ ଆମର ହେବ ସନସେଟ୍। ଆଉ ଗାଡ଼ି ତ ଆମର ଦେଖିପାରୁଥିବେ, ସବୁ ତ ଖାଲି ବିୟୁଟି ଥୁଆ ହେଇଛି ଏଇଠି। ଆଉ ତ ଭାଇମାନେ, ଦେଖିପାରୁଥିବେ, ଧୀରେ ଧୀରେ ଆମର ସନସେଟ୍ ହେଲାଣି। ଆଉ ଏଠି ମୁଁ ଆମର ଟାଇମ୍ ଲ୍ୟାପ୍ସ ଲଗେଇ ଦେଇଛି, ପୁରା କଷ ଲାଗିବ ଟାଇମ୍ ଲ୍ୟାପ୍ସଟା। ଆଉ ତା ସହ ଦେଖିବା ତ ପାହାଡ଼ ଗୁଡ଼ା ମାନେ କୋଉ ଭଳିଆ ଆଗ ପୁରା ସମାନ ହେଇକି ରହୁଛି। ପାହାଡ଼ ଗୁଡ଼ା କେମିତି ଦେଖାଯାଉଛି ଦେଖନ୍ତୁ। ଭାଇମାନେ, ବର୍ତ୍ତମାନ ଆମେ ଡ୍ୟାମ୍ରେ ରହିଲୁ, ବହୁତ ସମୟ ଭାଇମାନଙ୍କ ସହ ଟାଇମ୍ ସ୍ପେଣ୍ଡ କଲୁ। ବର୍ତ୍ତମାନ ଟାଇମ୍ ହେଇଛି, ଅନ୍ଧାର ତ ହେଇଗଲାଣି, ଆପଣ ଦେଖୁଥିବେ। ଏବେ ଆମେ ଯିବା ଘରକୁ। ତ ଲକି ଭାଇଙ୍କ ମୋ ଭିତରେ ପଡ଼ିଲେ, ମୁଁ ଚଲେଇବି ତାଙ୍କ ଭିତରେ। ତ ଚାଲନ୍ତୁ ଯିବା ଘରକୁ। ଗୋପ୍ରୋରେ ମେ ବି ଚାର୍ଜ ନାହିଁ, ମୁଁ ଦେଖିବି। ଟାଇମ୍ ଲ୍ୟାପ୍ସ ରହିଲେ ଯଦି ଚାର୍ଜ ଥିବ ତ ମୋଟର ଭ୍ଲଗିଂଟା ଆପଣ ପାଇଁ ବାଗେଇକି ବନେଇଦେବି। ତ ଭାଇମାନେ ଦେଖନ୍ତୁ, ଆମେ ଗାଡ଼ି କେମିତି କାଢ଼ିବେ ଭିତରୁ।
ତ ଗାଇସ୍, ଦେଖନ୍ତୁ ଗାଡ଼ି କୋଉ ଭାବରେ ବାହାରୁଛି, ପୁରା ଅଲଗା ପ୍ରକାର। ଏତିକି ତ କଷ୍ଟ କରିପାରିବ ଏତେ ସୁନ୍ଦର ଭ୍ୟୁ ପାଇଁ।
ଜୀବନ ଦୁଃଖ।
ଜୀବନ ଦୁଃଖ।
ନବୀନ ବାବୁ, କାହିଁ ଏମିତି କରୁଛ? ଟିକେ ସାହାଯ୍ୟ କର, ଟିକେ ଉଠେଇ ଦିଅ କେତେବେଳେ।
ନିଶା ମହାରାଣା ଆସିବ।
ତମେ ଟିକେ ଏଟାକୁ ଆସ, ମୁଁ ତମ ଟିକେ କଥା ହେଉଛି।